ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଲାଣି। ସେପଟେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ରାଜନୀତି ବି ବଢ଼ିଲାଣି। ଧନଖଡ଼ଙ୍କ ଇସ୍ତଫାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ସରକାରୀ ଦଳ ବା ବିଜେପି ଯେତେବେଳେ ଏହାକୁ ଧନଖଡ଼ଙ୍କ ଉପରେ ଛାଡୁଛି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଥିବା କହୁଛି, କେବଳ ସେତିକି ନୁହେଁ, ସହଜ କଥାକୁ ବିରୋଧୀ କାହିଁକି ଗ୍ରହଣ କରିପାରୁନାହାନ୍ତି ବୋଲି ବି ପ୍ରଶ୍ନ କରୁଛି। ସେହି ସ୍ଥାନରେ ବିରୋଧୀମାନେ ପାଲଟା ଅଭିଯୋଗ ଆଣୁଛନ୍ତି ଯେ ଗୋଟିଏ ଦିନରେ ହଠାତ୍ ଏତେ ଅସୁସ୍ଥ ହେଲେ କେମିତି ଧନଖଡ଼? ଧନଖଡ଼ ହିଁ ଆଗକୁ ଆସି ସତ କହିବେ, କଣ ପାଇଁ ସେ ଛାଡିଛନ୍ତି। ତାଙ୍କ ଇସ୍ତଫା ପଛର ଗୁମର ସେ ଖୋଲିବେ ବୋଲି ବିରୋଧୀ କହୁଛନ୍ତି।
मुझे नहीं पता उन्होंने क्यों इस्तीफा दिया, लेकिन मैं भी आपकी तरह हतप्रभ हूँ और एकदम से यकायक उनको इस्तीफा देना पड़ा। उन्होंने शायद कभी थोड़े दिनों पहले कहा था कि वो 2027 अगस्त में रिटायर होंगे। क्यों ऐसा हुआ, मुझे नहीं पता। मेरा अपना मानना है कि इस कहानी में कई किरदार हैं और इस कहानी की कई परतें हैं और वो परतें अभी खुलेंगी।
ଏମିତି ବାଦ ବିବାଦ ମଧ୍ୟରେ ଯାହା ସୂଚନା ମିଳୁଛି ଯେ ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୁଦ୍ଧରେ ମହା ଅଭିଯୋଗ ଆଗତକୁ ନେଇ ସବୁ ବିବାଦ ଉଠିଛି। ସେଥିପାଇଁ କାଳେ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। ରାଜ୍ୟସଭାର କୌଣସି ପ୍ରସଙ୍ଗ କାଳେ କେନ୍ଦ୍ର ସରକାରଙ୍କ ପାଖକୁ ଯାଉନଥିବାରୁ ଏହି ବିବାଦ ଉଠିଥିବା ବିରୋଧୀ କହୁଛନ୍ତି। ଏପରି କିଛି କଥାକୁ ନେଇ ବିରୋଧୀ ଧନଖଡ଼ ଶାରୀରିକ ଅସୁସ୍ଥତା ଯୋଗୁଁ ଇସ୍ତଫା ଦେବାକୁ ଗ୍ରହଣ କରିପାରୁନାହାନ୍ତି।
उपराष्ट्रपति जो हमारे सदन के सभापति के तौर पर काम कर रहे थे, उनका इस्तीफा होना एक दुखद घटना रही है। वो कौन से कारण हैं? कारण तो सामने खत में जो लिखा है, वो अपने सेहत को लेकर लिखा है, लेकिन हम समझते हैं कि इसकी गहराइयों में कौन से कारण है, वो समय रहते हुए पता चलेगा।
ବିରୋଧୀ ଏମ୍ପି ମାନେ ତ କହୁଛନ୍ତି, ଅପେକ୍ଷା କରନ୍ତୁ, କିଛି ଦିନ ପରେ ଧନଖଡ଼ ହିଁ ସତ କହିବେ କାହିଁକି ସେ ଛାଡ଼ିଲେ। ଉପରାଷ୍ଟ୍ରପତିଙ୍କ ଇସ୍ତଫାକୁ ନେଇ ସରକାରୀ ଦଳ ଓ ବିରୋଧୀ ଦଳ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ନିର୍ବାଚନ କମିଶନ ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ସୂଚନା ମିଳିଛି। ଦେଖାଯାଉ ଉପରାଷ୍ଟ୍ରପତି ଚୌକିରେ ସରକାରୀ ଦଳ କାହାକୁ ବସାଉଛନ୍ତି ଓ କିଏ ଆଭିମୁଖ୍ୟ ସାଧନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।